ଓଡ଼ିଶା ଗସ୍ତର ତୃତୀୟ ଦିନରେ ଆଜି ବ୍ରହ୍ମପୁର ଯିବେ ମହାମହିମ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଦକ ବଣ୍ଟନ ସହ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଅପରାହ୍ନରେ କଟକ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମକୁମାରୀଙ୍କ ସ୍ୱର୍ଣ୍ଣ ଜୟନ୍ତୀରେ ହେବେ ସାମିଲ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅନୁକମ୍ପାମୂଳକ ନିଯୁକ୍ତି ପାଇବାରୁ ବଞ୍ଚିତ ହେବେନି ବିବାହିତ ଝିଅ। ନିଯୁକ୍ତି କ୍ଷେତ୍ରରେ ନିର୍ଭରଶୀଳତାକୁ ମାନଦଣ୍ଡ ଭାବେ ଗ୍ରହଣ କରାଯିବା ଉଚିତ। ବାଂଲାଦେଶ ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଢାକାର ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗି 44 ମୃତ, 75 ଜଣ ଉଦ୍ଧାର, 22 ଜଣ ଗୁରୁତର। ଘଟଣାସ୍ଥଳରେ 63ଟି ଦମକଳ ଗାଡ଼ି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। କାହାକୁ ମିଳିବ ବିଜେପି ଲୋକସଭା ଟିକେଟ୍? ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 4 ଘଣ୍ଟା ଧରି ବସିଲା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଜି 125 ଜଣ ଆଶାୟୀ ପ୍ରାର୍ଥୀଙ୍କର ତାଲିକା ଜାରି କରିପାରେ ଦଳ। ଓଡ଼ିଶାରେ କେଉଁ ଆସନ ପାଇଁ ଘୋଷଣା ହେବ ପ୍ରାର୍ଥୀ, ରହିଛି ସମସ୍ତଙ୍କ ନଜର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମୁଛନ୍ତି କଲରାପତରିଆ ବାଘ। ଚିନ୍ତା ବଢ଼ାଇଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଏନ୍ଟିସିଏ ରିପୋର୍ଟ। 2022 ସୁଦ୍ଧା ଓଡ଼ିଶା ଜଙ୍ଗଲରେ ଅଛନ୍ତି 568 କଲରାପତରିଆ। 2018 ତୁଳନାରେ କମିଛନ୍ତି 192 କଲରାପତରିଆ। ଏବଂ ହେଲିକପ୍ଟରରେ ଗଲା ପ୍ରଶ୍ନପତ୍ର। ଛତିଶଗଡ଼ ମାଓପ୍ରବଣ ଜିଲ୍ଲା ସୁକମାରୁ ଆସିଲା ଚିତ୍ର। ଜଗରଗୁଣ୍ଡା ପରୀକ୍ଷା କେନ୍ଦ୍ର ପାଇଁ ହେଲିକପ୍ଟରରେ ପଠାଗଲା ପ୍ରଶ୍ନପତ୍ର। କେନ୍ଦ୍ରରେ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେଉଛନ୍ତି 39 ଜଣ ଛାତ୍ରଛାତ୍ରୀ।